16 ନମ୍ବର ଏ କେନାଲ ବନ୍ଧ କାମରେ ମହାଦୁର୍ନୀତି। ନିର୍ମମାନ କାର୍ଯ୍ୟ କରି ସରକାରୀ ଅର୍ଥ ଆତ୍ମସାତ କରିବାକୁ ଉଦ୍ୟମ କରାଯାଉଥିବା କୁହାଯାଉଛି। ତେବେ ବାଲିକୁଦା ବ୍ଲକ ଅଧୀନରେ ଥିବା 16 ନମ୍ବର ଏ କେନାଲ ବନ୍ଧ ବନ୍ଦ ଅତି ଦୟନୀୟ ଅବସ୍ଥାରେ ରହିଥିବା ବେଳେ ଏହାକୁ ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ଚାଲି ରହୁଥିଲା ବେଳେ ତାହା ନିର୍ମମାନ କାର୍ଯ୍ୟ କରୁଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗୋପାଳପୁର ତିଗିରିଆଠାରୁ ଅଲଣାହାଟକୁ ସଂଯୋଗ କରୁଥିବା କେନାଲ ବନ୍ଧ ବିନା ନିର୍ଦ୍ଦେଶରେ ଏହି ବନ୍ଧରେ ଥିବା ମୂଲ୍ୟବାନ ଗଛ କାଟିଦେବା ସହିତ ମଠ ବାଡ଼ିରୁ କାହା ନିର୍ଦ୍ଦେଶରେ ମାଟି ଖୋଳାଯାଇ ଉକ୍ତ କେନାଲ ବନ୍ଧ ଉପରେ କାର୍ଯ୍ୟ କରାଯାଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ଗଲେ ବନ ବିଭାଗ କିମ୍ବା ତହସିଲଦାରଙ୍କ ନିଘା ରହୁନଥିବା ଜଣାପଡ଼ିଛି। କିନ୍ତୁ ଉକ୍ତ କାର୍ଯ୍ୟରେ ମହରମ ସାଙ୍ଗକୁ ଅଳକା ନଦୀ ମାଟି ଏବଂ ବିଲ ମାଟି ମିଶାଇ ନିର୍ମମାନ କାମ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ, ଯାହା ଫଳସ୍ୱରୂପ ସେମାନଙ୍କୁ ହାତଗୁଞ୍ଜା ଲାଞ୍ଚ ଦେଇ ଚୁପ୍ ରହିବାକୁ କହିଥିଲେ, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜନୈକ ଠିକାଦାର ଏବଂ ଯନ୍ତ୍ରିକ ମଧୁଚନ୍ଦ୍ରିକାରେ ନିର୍ମମାନ କାର୍ଯ୍ୟ କରି ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଉକ୍ତ କେନାଲ ବନ୍ଧ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଏହି କାର୍ଯ୍ୟ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଅନୁଧ୍ୟାନ କରି କାମଟିକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
କଣ କହିବି?
କିଏ ପରିଚୟ ଦେଇଛନ୍ତି?
ମୁଁ ଏଇ ଗାଁର ଲୋକ ଆଉ। ମୁଁ ଜାଣିବାରେ ଠିକ୍ କାମ ହଉନି, ଯେମିତି ହବା କଥା ସେମିତି ହଉନି, ଟିକେ ଭଲ ଭାବେ ହେବା ଦରକାର। ଏମିତି ମୁଁ ଜାଣିନି, କିନ୍ତୁ ଗଛ କଟା ହେଇ ନିଲାମ ହେଇଛି ବୋଲି ସେ କହୁଥିଲେ। ଆଉ କାମ ଏଇଠି ପଡୁଛି, ଆମେ ଦେଖୁଛୁ ଆଉ।
କୋଉ ନଈ ମାଟି, କୋଉ ନଈ ମାଟି?
ହଁ। ଆମ ଏଇ ପାଖ ନଈରୁ ମାଟି ଆସିକିରି ଏଥିରେ ମିକ୍ସ ହେଉଛି। ହଁ, ଯେତିକି ମିକ୍ସ କରୁଛି। କାମଟା ଭଲ ହବା ଦରକାର ଆଉ।
ଆଜ୍ଞା, ଏଟା ପରିଚୟ ଦିଅନ୍ତୁ।
ବାଲିକୁଦା ନିର୍ବାଚନର ସଂଗ୍ରାମପୁରର ୱାର୍ଡ଼ ସଭ୍ୟ କହୁଛି। 10 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ମୁଁ କହୁଛି। ଆଜ୍ଞା, ଇଏ ରାସ୍ତା ବହୁତ ଦିନ ହେଲାଣି ନାଳବନ୍ଧ ରାସ୍ତା ଏମିତି ପଡ଼ିଥିଲା ଜଙ୍ଗଲ ମଙ୍ଗଲ ହେଇ। ସରକାର ଇଏ ରାସ୍ତା ଉପରେ କିଛି ପଇସା ଦେଲେ, କଣ୍ଟ୍ରାକ୍ଟର କାମ କଲା। କାମ କଲା ଭିତରେ ସରକାରଙ୍କର ନିୟମ କେତେ ଟଙ୍କାର ସେ କଥାଟା ତ ବୋର୍ଡ଼ ମରା ହେଇନି, ମୁଁ କହିପାରିବି ନାହିଁ।
କେତେ ଟଙ୍କା?
କେତେ କୋଟି କି କେତେ ଲକ୍ଷ ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ରାସ୍ତାଟା ଆମର ଏଇ ତିଗିରିଆ ଠାରୁ ଅଲଣାହାଟ ପର୍ଯ୍ୟନ୍ତ ଏ ନାଳବନ୍ଧଟା କାମ ହେଉଛି। ନାଲି ମହରମର ପଡ଼ିଆର ଠିକାଦାର ସଂସ୍ଥା ଯେ ଠିକାଦାର କେଉଁ ଠିକାଦାର ସେ କଥା ମୁଁ କହିପାରିବି ନାହିଁ।
କାମ କେମିତି?
କାମ ଏକଦମ ନ୍ୟୁନ ମାନର ହେଉଛି। ସରକାରଙ୍କର ନିୟମ ଯେ କଟକ ବାଲି ଆସି ପଡ଼ିବା କଥା, ଇଏ ଅଳଙ୍କା ନଦୀରୁ ମାଟି ଆଣି ମିକ୍ସ କରି, ରାତିରେ ମିକ୍ସିଂ କରି, ଇଏ ଯେଉଁ ମହରମରେ ମିକ୍ସ କରି ରାତିରେ ମିକ୍ସ କରିଦେଉଛନ୍ତି, ଦିନରେ ମହରମ ମାଟି ସହ ପକାଉଛନ୍ତି। ଆଉ ଧାନ ବିଲରୁ ବି ମାଟି ଆଣିକିରି ମିଶେଇକିରି ରାତିରେ ମିଶଉଛନ୍ତି, ସକାଳେ ପକାଉଛନ୍ତି। ଏ ନିମ୍ନ ମାନର କାମ। ଏ କେତେ ଦିନ ଏ ରାସ୍ତାର ଅବସ୍ଥା କ'ଣ ହେବ ତା ଶୋଚନୀୟ ଅବସ୍ଥା। ଠିକାଦାର କେଉଁ ଠିକାଦାର ଆମେ ଜାଣିନୁ, ସିଏ ତାଙ୍କ ଘରକୁ ଦେଶକୁ ପଳେଇବ, କିନ୍ତୁ ଆମମାନେ ଏଠି ଚାଲିବୁ, ଚଳପ୍ରଚଳ ହବୁ। ଏ ରାସ୍ତା କେତେ ଦିନ ରହିବ ତାର ଲାଷ୍ଟିଂ ନାହିଁ। ଆଉ ସରକାରଙ୍କୁ ଏତିକି ମୋର ନିବେଦନ, ସରକାର ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆଉ ନଚେତ ଏ ରାସ୍ତା ଏମିତି ନଷ୍ଟ ହେଇଯିବ ଗୋଟାଏ ବର୍ଷ ଭିତରେ। ବିଭିନ୍ନ ଗଛ ଯେଉଁ ରାସ୍ତା କଡ଼ରେ ଥିଲା ଆଜ୍ଞା, ବିଭିନ୍ନ ଗଛ ଥିଲା, ସବୁ କହିଛନ୍ତି ଆମେ ନିଲାମ ନେଇଛୁ ବୋଲି କାଟିକିରି ସବୁ ବିକି ଦେଇଛନ୍ତି। ଆଉ ବହୁତ ଗଛ ବି ଡାଳ ଡୁଳା ପଡ଼ିଛି, ଆଉ ବହୁତ ପ୍ରବଳ ଗଛ ବିକା ହେଇଯାଇଛି ସବୁ ରାସ୍ତା କଡ଼ରେ ଯେ ଥିଲା। ଆଉ ସରକାରଙ୍କର କ'ଣ ନିୟମ ଆମେ ତ ଜାଣିନାହୁଁ। ସେ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ସୁପରଭାଇଜର, ଯେଉଁ ତାଙ୍କର ଷ୍ଟାଫ ସବୁ ପଠେଇଛନ୍ତି, ସେମାନେ ବାଲି ବି ବିକ୍ରି କରିଦେଉଛନ୍ତି। ମାଲିକ, କଣ୍ଟ୍ରାକ୍ଟର ମାଲିକ ତା ଜାଗାରେ ସେ ବସିଲା। କଟକ ବାଲି 4 ଟ୍ରିପ୍ ଏଠି ପଡ଼ିଥିଲା, ଷ୍ଟାଫ ମାନେ ବି ସେଥିରୁ ବିକି ଦେଇକିରି ମଦ ପିଇ ନେଉଛନ୍ତି, ଇଏ ମାଟି ଗୁଡ଼ାକ ବି ମିଶେଇ ନେଉଛନ୍ତି। ଏଇଭଳିଆ ବି ଜିନିଷଟା ହେଇଛି। ହଁ, ଆଉ ତାପରେ ମୁଁ ବି ଖବର ପାଇଲି ବି। ୟା ଉପରେ ଆମର ଏତିକି ଭଲ ଭାବରେ କାମ ହଉ, ସରକାର ଟିକେ ଧ୍ୟାନ ଦିଅନ୍ତୁ। ଯୋଉ କଣ୍ଟ୍ରାକ୍ଟର ତାଙ୍କର ନେଇଛନ୍ତି ତାଙ୍କ ଉପରେ ସରକାର ଗୋଟେ ଚାପ ପକାଉ, ରାସ୍ତାଟା ଭଲ ଭାବରେ କାମ ହଉ। ଏତିକି ମୋର ନିବେଦନ, ଆଉ କିଛି ନାହିଁ।